ଆଜି ଗୁଡ୍ ଫ୍ରାଇଡେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ଏକ ପବିତ୍ର ଦିନ। ଆଜିର ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରି ମୃତ୍ୟୁ ଦିଆଯାଇଥିଲା। ଜଗତର ମଙ୍ଗଳ କାମନା ପାଇଁ ପ୍ରଭୁ ଯୀଶୁ ପାପ ଭାର ନିଜେ ବହନ କରି ଆତ୍ମବଳି ଦେଇଥିଲେ। ଗୁଡ୍ ଫ୍ରାଇଡେ ଅବସରରେ ଦିଲ୍ଲୀର ଚର୍ଚ୍ଚରେ କ୍ୟାଣ୍ଡେଲ ଜାଳି ପ୍ରଭୁ ଯୀଶୁଙ୍କୁ ମନେ ପକାଉଛନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ଆଜି ହେଉଛି ଗୁଡ୍ ଫ୍ରାଇଡେ। ପ୍ରଭୁ ଯୀଶୁ ମସିଙ୍କୁ ଆଜିର ଦିନରେ ଶୂଳିରେ ଚଢ଼େଇ ଦିଆଯାଇଥିଲା ଅତ୍ୟାଚାର କରିକିରି। ଏବଂ ଯେତକ ଅଛନ୍ତି ବିଶ୍ୱରେ ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ, ସେମାନେ ଆଜିର ଦିନଟିକୁ କିଏ ବ୍ଲାକ୍ ଡେ ହିସାବରେ ମନାନ୍ତି, କିଏ ଗୁଡ୍ ଫ୍ରାଇଡେ ହିସାବରେ ମନାନ୍ତି, କିଏ ହୋଲି ଡେ ହିସାବରେ ମନାନ୍ତି। ଆଜିର ଦିନରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ, ଭାଇ ଭଉଣୀମାନେ, ସେମାନେ ଆସନ୍ତି, ଚର୍ଚ୍ଚରେ ପ୍ରାର୍ଥନା କରନ୍ତି ଏବଂ ଯୀଶୁ ମସିଙ୍କର ସେଇ ଯେଉଁ ଶହୀଦ ଦିବସ ସେଟିକୁ ସେମାନେ ପ୍ରଭୁ ଯୀଶୁଙ୍କୁ ମନେ ପକାନ୍ତି। ଏବଂ ସାରା ବିଶ୍ୱରେ ଆଜି ବ୍ଲାକ୍ ଫ୍ରାଇଡେ ଯେଉଁ ପ୍ରତୀକ, ପ୍ରଭୁ ଯୀଶୁଙ୍କୁ ଯେଉଁଭଳି ଭାବରେ ପ୍ରଭୁ ଯୀଶୁ କହିଥିଲେ ଯେ ଅଲଗା ପ୍ରତି ସେଇଭଳି ବ୍ୟବହାର ଦେଖାଅନି ଯେଉଁଟାକି ତୁମକୁ କିଏ ଦେଖେଇବ ଯଦି ତୁମକୁ ଖରାପ ଲାଗିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଗୁଡ୍ ଫ୍ରାଇଡେ ଦିନ ପ୍ରଭୁ ଯୀଶୁଙ୍କୁ ଶୂଳିରେ ଚଢ଼ାଯାଇଥିଲା ଏବଂ କଥିତ ଅଛି ଯେ ପୁଣି ସଣ୍ଡେ ଦିନ, ମାନେ ଯେଉଁ ଆଗାମୀ ଶନିବାର, ଆଗାମୀ ରବିବାର ଦିନ ସିଏ ଆସିବେ, ପୁଣି ଧରାପୃଷ୍ଠରେ ଅବତରଣ କରିବେ। ସେଟିକୁ ଇଷ୍ଟର ଡେ ହିସାବରେ ଜେସସ୍ ଧର୍ମାବଲମ୍ବୀମାନେ ସେମାନେ ମନାନ୍ତି। ତ ଗୁଡ୍ ଫ୍ରାଇଡେରୁ ଆରମ୍ଭ ହୁଏ, ଯେଉଁଦିନ କି ପ୍ରଭୁ ଯୀଶୁଙ୍କୁ ଶୂଳିରେ ଚଢ଼ାଯାଇଥିଲା, ଏବଂ ରବିବାର ଦିନ ଇଷ୍ଟର ପାଳନର ସହିତ ଏଇ 4 ଦିନ 3 ଦିନ ଧରି ତାଙ୍କର ଯେଉଁ ପର୍ବ ପାଳନ ହୁଏ। ଆଜି ଦିନଟିକୁ ଶୋକ ଦିବସ ଏବଂ ରବିବାର ଦିନ ଯଦି ଆମେ ଦେଖିବା, ସେଟିକୁ ସେମାନେ ଇଷ୍ଟର ଡେ, ସେମାନେ ପୁନର୍ଆଗମନ ହେଇଥିଲା ପ୍ରଭୁ ଯୀଶୁଙ୍କର ଧରତୀ ପୃଷ୍ଠରେ, ସେଟିକୁ ମଧ୍ୟ ବଡ଼ ଧୁମଧାମରେ ମନାନ୍ତି। କିନ୍ତୁ ଆଜି ଗୁଡ୍ ଫ୍ରାଇଡେକୁ ଶୋକ ଦିବସ ରୂପେ ମନେଇଲେ, ପ୍ରାର୍ଥନା କଲେ, କ୍ୟାଣ୍ଡେଲ ଜଳେଇଲେ ଏବଂ ପୁଣି ଫେରିବେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଅଲଗା ଅଲଗା ଚର୍ଚ୍ଚକୁ ରବିବାର ଦିନ, ଯେଉଁଦିନ କି ସେମାନେ ଇଷ୍ଟର ଡେଟି ମନେଇବେ। ଆପଣ ଦେଖିଥିବେ ଆଜି ଚର୍ଚ୍ଚରେ ନିଶ୍ଚିତ ଭାବରେ ଭିଡ଼ ରହିଛି, ଲୋକମାନେ ଆସିଛନ୍ତି, ପ୍ରାର୍ଥନା କରିକିରି ଫେରୁଛନ୍ତି। ଏଠିରେ ସାକ୍ରେଡ୍ ହାର୍ଟ କାଥେଡ୍ରାଲ ଯେଉଁ ଚର୍ଚ୍ଚ, ଏଠି 1935 ମସିହାରୁ ଏଇ ଚର୍ଚ୍ଚଟି ଅଛି। ଏଠି ବହୁତ ଫେମସ୍ ଚର୍ଚ୍ଚ, ବହୁତ ହିନ୍ଦୀ ସିନେମାରେ ଏହାର ସୁଟିଂ ମଧ୍ୟ ହେଇଛି। ତ ଆଜିଠାରୁ ଆରମ୍ଭ ହେଲା ଗୁଡ୍ ଫ୍ରାଇଡେ ଠାରୁ ଶୋକ ଦିବସ ରୂପେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ମନାଇଛନ୍ତି ଏବଂ ୟାର ଉତ୍ସବର ଦିନ ହେବ ଯେଉଁଦିନ ଶନିବାର, ରବିବାର, ଯେଉଁଦିନ କି ପ୍ରଭୁ ଯୀଶୁ ପୁଣି ଧରତୀ ପୃଷ୍ଠରେ ଆସିକିରି ଆରୋହଣ କରିବେ, ସେଦିନ ତାଙ୍କ ପାଇଁ ଉତ୍ସବର ଦିବସ। ଆଜି ଗୁଡ୍ ଫ୍ରାଇଡେଟି ଆଜି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଶୋକ ଦିବସ। ସେମାନେ ପାଳନ କରୁଛନ୍ତି ପ୍ରଭୁ ଯୀଶୁଙ୍କୁ ମନେ ପକାଇ କ୍ୟାଣ୍ଡେଲ ଜଳାଇ। କ୍ୟାମେରାମ୍ୟାନ୍ ପିଣ୍ଟୁ ଅନରୋଟିଆ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।